ବିଜେଡି ନାରାରେ କମ୍ପୁଛି ସଂସଦ, କମ୍ପୁଛି ବିଧାନସଭା। ଫେଲ ମାରୁଛନ୍ତି ବିଜେପିର ମନ୍ତ୍ରୀ ଓ ସାଂସଦ। ବସି ଦେଖୁଛନ୍ତି ନବୀନ, କାମଦେଉନି ମୋଦି ମ୍ୟାଜିକ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଧାନସଭାରେ ବଜେଟ ଅଧିବେଶନ ଚାଲିଛି ତ ଆଉ ଗୋଟିଏ ପଟେ ସଂସଦରେ ମଧ୍ୟ ବଜେଟ ଅଧିବେଶନ ଚାଲିଛି। ବିରୋଧୀ ବିଜେଡିଙ୍କ ସ୍ୱରରେ କମ୍ପୁଛି ଉଭୟ ଗୃହ। ରାଜ୍ୟର ସମସ୍ୟାକୁ ନେଇ ବିଜେଡି ସାଂସଦମାନେ ସଂସଦରେ ସ୍ୱର ଉଠାଉଛନ୍ତି। ଏପଟେ ବିଜେପି ସରକାରରେ ରାଜ୍ୟରେ କେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ସେ ସଂକ୍ରାନ୍ତରେ ଗୃହରେ ନାରାବାଜି କରୁଛନ୍ତି ବିଜେଡି ବିଧାୟକ, ଯାହା ମନ୍ତ୍ରୀ ଓ ସାଂସଦଙ୍କ ପାଟିରେ ତାଲା ପକାଇଛି। ସୁରୁଖୁରୁରେ ଗୃହ ଚାଲିପାରୁନି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଥଙ୍ଗମଙ୍ଗ ହେଉଛନ୍ତି ସରକାର। ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ ପ୍ରତିଟି ଅଧିବେଶନରେ ଓଡ଼ିଶା ସମ୍ପର୍କିତ ସମସ୍ୟା ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସୁଲତା ଦେଓ, ସସ୍ମିତ ପାତ୍ର ଓ ସୁଭାଶିଷ ଖୁଣ୍ଟିଆ ଜଣେ ପରେ ଜଣେ ଓଡ଼ିଶା ପାଇଁ ସଂସଦରେ ଲଢ଼େଇ କରୁଛନ୍ତି। ସେହିପରି ବିଧାନସଭାରେ ଅରୁଣ ସାହୁ ଓ ପ୍ରମିଳା ମଲ୍ଲିକ ମଧ୍ୟ ସରକାରଙ୍କୁ କଡା କାଉଣ୍ଟର ରଖୁଛନ୍ତି, ଯାହାଙ୍କ ଆଗରେ ବିଜେପିର 16 ଜଣ ମନ୍ତ୍ରୀ ଓ ବିଧାୟକମାନେ ଫିକା ପଡୁଛନ୍ତି। 9 ମାସର ସରକାର କରିଥିବା ଭୁଲକୁ ଥାକ କରି ସଂସଦରେ ସେହି ପ୍ରସଙ୍ଗ ଉଠାଉଛନ୍ତି ବିରୋଧୀ ବିଜେଡି। ରାଜ୍ୟରେ ନାନାଦି ସମସ୍ୟା, ପୋଲାଭରମ ପ୍ରକଳ୍ପ, ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ମୁହଁ ନ ଖୋଲିବା ପରି ଘଟଣା ଦେଖିବାକୁ ମିଳୁଛି। ଲୋକସଭାରେ ଶୂନ ହୋଇଥିବା ବିଜେଡି ରାଜ୍ୟସଭା ଓ ବିଧାନସଭାରେ ନିଜର ପାୱାରର ଉଚିତ ବ୍ୟବହାର କରୁଛି। ତେବେ ଦେଖିବାକୁ ବାକି ରହିଲା, ବିରୋଧୀଙ୍କୁ ସାମ୍ନା କରିପାରୁନଥିବା ଏ ସରକାର ଆଗାମୀ ଦିନରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆଣିପାରୁଛନ୍ତି ନା ଏପରି ସମସ୍ୟାରେ ଛନ୍ଦି ହୋଇ ସରକାର ଅଚଳ ହୋଇଯାଉଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।